ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଏଇଟା ଅଙ୍କୁଶ। ଆମେ ଏବେ ଛାତ ଉପରକୁ ଯାଉଛୁ ଶୁଖେଇବା ପାଇଁ। ଅଛି, ଏବେ ଯାଉଛୁ ଛାତ ଉପରକୁ। ଆଉ ସକାଳୁ ରୋଷେଇବାସ ସବୁ ସରିଯାଇଛି। ଏବେ ଅଫିସ୍ ପଳେଇଲେଣି। ଆଉ ବର୍ତ୍ତମାନ ଏବେ ଛାତ ଉପରକୁ ଯିବୁ। ମୋ ପୁଅ କ୍ଲିପ୍ ଡବା ଧରିଛି। ମୁଁ ଲୁଗାପଟା ସବୁ ଶୁଖେଇକି ଆସିବି। ବାକି ଚାଲନ୍ତୁ ମୋ ସହିତ।
ଚାଲନ୍ତୁ, ଏହି ସମୟ ଭିତରେ ବହୁତ ଗୁଡ଼ିଏ ଡ୍ରେସ୍ ଥିଲା, ବେଡ଼ସିଟ୍ ଥିଲା, ଶୁଖେଇବା କରିଥିଲା। ମୁଁ ଅଙ୍କୁଶକୁ ନେଇକି ଛାତ ଉପରକୁ ଗଲି। ଅଙ୍କୁଶ ବି ସେଇ ସମୟରେ ଖେଳିଲା ମୋ ସହିତ। ଆଉ କୁକୁଡ଼ା ତାଙ୍କର ଗୋଟେ ସେଇଠି ଥିଲା, ସେ ତା ସହିତ ବି ଖେଳିଲା। ସେତିକି ସମୟ ଭିତରେ ମୁଁ ମୋର ସବୁ ଶୁଖାଶୁଖି କରିଦେଲି, କ୍ଲିପ୍ ବି ଲଗେଇଦେଲି। କାହିଁକିନା ଅଙ୍କୁଶ ତାର ଜିଦି କଲା ଯେ ମାମା, ମୁଁ କ୍ୟାମେରା ଧରିବି। ତାକୁ ସେ ମୋବାଇଲଟାକୁ ନେଇକି ତାର ସେ ବୁଲିଲା ଛାତ ଉପରେ। କୁକୁଡ଼ାର ବି ଭିଡ଼ିଓ କରି ପକେଇଛି, ମୁଁ ଦେଖିନଥିଲି। ମୁଁ ଯେତେବେଳେ ଭିଡ଼ିଓ ପଛରେ ଦେଖିଲି ଯେ ଦେଖିଲି କୁକୁଡ଼ାର ଭିଡ଼ିଓ ହେଇଛି। ବାସ୍, ସେ ତା ଖୁସି ଅନୁସାରେ ସେ ତାର ମୋବାଇଲ ଧରିକି ଛାତ ସାରା ବୁଲିଲା। ମୁଁ ସେତିକି ଟାଇମ୍ ଭିତରେ ମୋର ସବୁ କାମ ସରେଇଦେଲି।
ସାଙ୍ଗମାନେ, ଦେଖନ୍ତୁ, ଏବେ ପୁଅକୁ ଖାଇବାକୁ ଆଣିବା ପାଇଁ ବସିଗଲି। ଏଠି ପୁଅ ତାର ଚଲେଇଛି, ବହିପତ୍ର ସଜଡ଼ା ସଜଡ଼ି କରୁଛି। ବାସ୍, ଆସି ବସି ବସି। ତାକୁ ଏବେ ଖୁଆଇଦେବି, ତାପରେ ମୁଁ ଖାଇବି। ଆଜି ମୁଁ କୋଳଥ ଡାଲି ଇଏ କରିଛି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ବାକି ମୁଁ ଖୁଆଇ ସାରେ ତାକୁ। ଦେଖନ୍ତୁ ସାଙ୍ଗମାନେ, ମୋର କୋଳଥ ଡାଲି ହେଇଗଲା। ମୁଁ ସେଠି ଚେୟାର ପକେଇକି ଦେଖୁଛି, ତାକୁ ଦେଖାଯାଉନି ବୋଲିକା। ଏବେ ମୁଁ ଯିବି ଖାଇବା ପାଇଁ। ବହୁତ ଟାଇମ୍ ହେଇଗଲାଣି ଖାଇନି। ପୁଅ ଖାଇସାରିଲାଣି। ଫୁଟିଗଲା, ମୁଁ ଏବେ ବନ୍ଦ କରିଦେଉଛି। ଏବେ ମୁଁ ଯାଉଛି ଖାଇବା ପାଇଁ। ଡାଲି ହେଇଗଲା। ଚାଲ ଚାଲ, ପଡ଼ିବ ପଡ଼ିବ। ଚାଲନ୍ତୁ, ଏଇଠି ଦେଖନ୍ତୁ, ଆଈ ଭରିକାଙ୍କ ପାଖରେ ବସିକି ଖାଇବି। ଏକୁଟିଆଟା ଏଠି ଭଲ ଲାଗୁନି। ଆଈ ଭରିକାଙ୍କ ପାଖରେ ବସିକି ଖାଇବି।
ପୁଅକୁ ଖୁଆଇ ସାରିଲା ପରେ ମୁଁ ବାହାରିଗଲି ଖାଇବାକୁ। ମୁଁ ଏକୁଟିଆ ଏପଟେ ନ ଖାଇ ଆଈ ହେରିକାଙ୍କ ପାଖକୁ ନେଇଗଲି। ବାସ୍, ଆଈ ହେରିକାଙ୍କ ସହିତ ସାଙ୍ଗ ହୋଇକି ସେଇଠି ଆମେ ଖାଇଲୁ।
ହାଏ, ଗୁଡ୍ ଇଭିନିଂ। Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଏବେ ତ 5ଟା ବାଜିଗଲାଣି। ଯେହେତୁ ମୋତେ ଆଜି ଶୁକ୍ରବାର ଯିବାର ଅଛି ପରିବା ଟିକେ ଆଣିବା ପାଇଁ। ଆଉ ବାକି ଏବେ ଉଠି ଯାଇଛି ମୋ ପୁଅର ମୋର ଯାଉଛୁ ଟିକେ ଛାତ ଉପରୁ ଲୁଗାପଟା ନେଇ ଆସିବୁ, ତାପରେ ଆମେ ଯିବୁ ଟିକେ ବଜାର। ଆସ, ଲୁଗାପଟା ନେଇ ଆସିବୁ, ଚାଲ। ମୁଁ କ୍ଲିପ୍ଟା ବନେଇକି ଆସେ। କ୍ଲିପ୍ ଡବା ଆଣିନୁ, କ୍ଲିପ୍ ରଖିବୁ ମାକୁ ଦ। ଚାଲ, ଛାତକୁ ଚାଲ ଆଣି। ଦେଖନ୍ତୁ, ଶୁଖିଛି। ପଡ଼ିବୁ ବାପା। ଏବେ ଆମେ ବାହାରି ଗଲୁ ମାର୍କେଟ। ଅଙ୍କୁଶ ତାର ଚପଲ ପିନ୍ଧୁଛି ନିଜେ ନିଜେ। ମୋର ମୁଁ ଇଏ ହେଇଗଲି। ମୁଁ ଯେବେ ବାହାରି ଗଲି ମାର୍କେଟ ଯାଉଛି, ଯିବି ପରିବା ଆଣିବି। ପାଣି ନେଇକି ଯିବି ବୋଲି ଭାବୁଛି, ହେଲେ କ'ଣ କରିବି ଜାଣିପାରୁନି। ନେବିନି, ପାଣି ପିଇକି ଗଲି। ମୁଁ ପରିବା ନେଇକି ଆସିଗଲିଣି ଘରକୁ। ସିଏ ଆସିନାହାନ୍ତି, ସେ ଅଫିସରୁ ଆସୁଛନ୍ତି। ବର୍ଷା ପୁରା ବହୁତ ଜୋର ଉଠେଇଛି। ଦେଖନ୍ତୁ, ଅଙ୍କୁଶକୁ ଏଇଠି ମୁଁ ଆସିକି ଖୁଆଇ ଦେଉଥିଲି। ସେ ତାର ଖେଳୁଛି, ଖାଉଛି। ଆଉ ବାକି ଦେଖନ୍ତୁ, ବର୍ଷା ବହୁତ ଜୋରେ ଉଠେଇଲାଣି। ମୁଁ ଆସିକି ମୋର ସନ୍ଧ୍ୟା ବି ଦେଇସାରିଲାଣି।
ଘର ଦ୍ୱାର ଓଳେଇକି ପଳେଇଥିଲି। ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି ପୁରା। ମୁଁ ଆସିଯାଇଛି, ଜଲ୍ଦି ଜଲ୍ଦି ପଳେଇ ଆସିଲି ବର୍ଷା ଯୋଗୁଁ। ବସିକି ଅଙ୍କୁଶକୁ ଖୁଆଇ ଦେଉଛି, କାହିଁକିନା ତାକୁ ନ ବସିକି ଖୁଆଇଲେ ସେ ତାର ଖେଳିବ ସେମିତି। ତା କାମ ସରିଗଲେ ନା ଆଁ କରି ତା କାମ ସରିଗଲା ପରେ ବାକି ମୋର ମୁଁ ଆସିକି କ'ଣ କରିକି ଖାଇବି ଚାହା ଫା। ଅଙ୍କୁଶ, ଆମେ କୁଆଡ଼େ ଯାଇଥିଲେ? ଆମେ କ'ଣ କ'ଣ ଆଣିଛେ ପରିବା? ପରିବା ରେଟ୍ ଏଠି ବହୁତ ପୁରା ଅଧିକ ହେଇଯାଇଛି, ତଥାପି ଦେଖି ଦେଖି ସବୁ କିଛି ଆଣିଛୁ। ଏବେ ସାଙ୍ଗମାନେ ଖାଇବା ସମୟ ଆସିଗଲା। ମୁଁ ଟିକେ ଅଣ୍ଡା ଭାଜି ଦେଉଛି। ଦେଖନ୍ତୁ, ଏଇଠି ଅଣ୍ଡା ରଖିଛି, ଅଣ୍ଡା ଭାଜିଦେବି। ପଖାଳ ଭାତ ଅଛି, ଆଉ କିଛି ନାହିଁ। ପୁରା ଇଏ ଅଛି, ଆଳୁ ସିଝେଇ ଦେଇଛି। ପଖାଳ ଭାତ, ଆଳୁ ସିଝା, ଅଣ୍ଡା ଭଜା ଲଗେଇକି ଆମେ ଏବେ ଖାଇଦେବୁ। ବୋଉ ବି ସେଇଆ ଖାଇଦେବ, ଇଏ ବି ସେଇଆ ଖାଇଦେବା। ଗରମ ବହୁତ ହେଉଛି, ଆଉ କିଛି ଖାଇ ହେବନି। ଚାଲନ୍ତୁ, ଦେଖୁଥିବେ ହାଲ ଏବେ ପୁରା ଇଏ ଯାଉଛି, ଇଏ କରିବି। କିନ୍ତୁ ମୋ ଅଣ୍ଡା ଭଜା କମ୍ପ୍ଲିଟ୍ ହେଇଗଲା। ଏଇଠି ଆମ୍ବ କାଟି ଦେଇଛି, ବାକି ଗୋଟେ ନେଇଯିବି, ସିଆଡ଼େ ବସିକି ଖାଇବ। ଦେଖନ୍ତୁ, ଆଜି ସତରେ ଆମେ ପଖାଳ ଖାଉଛୁ। ଯେଉଁ ଆମ୍ବ, ଡାଲି ଥିଲା, କୋଳଥ ଡାଲି, ଅଣ୍ଡା ଭଜା, ଆଳୁ ଭର୍ତ୍ତା, ଆଚାର। ଅଙ୍କୁଶ ତାର ପିଆଜରେ ଖେଳୁଛି। ବାକି ଆମେ ଏବେ ଖାଇବୁ। ଆଳୁ ଭର୍ତ୍ତା ଇଏ କରିଦେଇଛି। ସବୁ ଖାଇଦେବି। ଠିକ୍ ଅଛି, ମୁଁ ଖାଇସାରୁ କଥା। ମାନେ ସବୁ ଖାଇବା ପିଇବା ସରିଗଲା ଆମର, ଆମେ ପଳେଇ ଆସିଛୁ। ଅଙ୍କୁଶ ତାର ବସିଛି ଏଠି। ବାପା, ସବୁ ଖାଇବା ପିଇବା, ବାସନ ଫାସନ ଧୁଆ, ରୋଷେଇ କାମ ସବୁ ସରିଗଲା। ବାକି ଏବେ ପଳେଇ ଆସିଲୁ, ଶୋଇବୁ। ଅଙ୍କୁଶ ଟିକେ ଜଲ୍ଦି ଉଠି ଯାଇଥିଲା ଆଜି। ଯେହେତୁ ସେ ଜଲ୍ଦି ଉଠି ଯାଇଥିଲା, ତାକୁ ଜଲ୍ଦି ଶୋଇବାର ଅଛି। ଦେଖନ୍ତୁ, ଏଇଟା ଯାତ୍ରା ସବୁ କରିଛି, ମୋତେ ଏଇନା ତାକୁ ଗୋଟେଇବାକୁ ପଡ଼ିବ। ସବୁ ଏମିତି ପକେଇବ 10 ଥର ଦିନକୁ ମୁଁ ଗୋଟଉଥିବି, ସେ କାଢ଼ୁଥିବ, ମୁଁ ରଖୁଥିବି। ତା ମୋର ଏଇଟା ଡ୍ୟୁଟି, ତାର ସେଇଟା ଡ୍ୟୁଟି। ମୁଁ ରଖା ରଖି କରିଦିଏ ସବୁ। ଚାଲ।
ଆମେ ଶୋଇବା।
ଶୋଇଲା ବସିଲା। ଚାଲନ୍ତୁ, ମୋର ମୋ ଡ୍ୟୁଟି ସବୁବେଳେ ଏଇ ଜିନିଷ କରି କରି ମୁଁ ପୁରା ଥକିଗଲିଣି। ଗୋଟେ ଜିନିଷ ମୋ ପୁଅର ଦେଖନ୍ତୁ, ଇଏ ମୋର ଡ୍ୟୁଟି ପ୍ରତିଦିନର, ଇଏ ମୋର ଡ୍ୟୁଟି। ସବୁଦିନ ସେ କାଢ଼ିବ, ମୁଁ ସବୁଦିନ ଭରିପାରିବି। ମୋର ହେଲା ଏଇସବୁ ଜିନିଷ କାମ, ତାର କାଢ଼ିବା କାମ, ମୋର ରଖିବା କାମ। ସେ ସବୁଦିନ କାଢ଼ିବ, ମୁଁ ସବୁଦିନ ରଖିବି। ନା ବାପା, ଏମିତି ନୁହେଁ, ଏମିତି କେହି କରନ୍ତିନି। ରଖ ସବୁ, ସେଟା ଗୋଟେ କାଣି ରଖିଲୁ, ମୋ ହାତ କଣ ହେଇଗଲାଣି। ଇଏ ଏତିକି ଖେଳନା ନୁହେଁ, ଆହୁରି ଇଏ ଯେତିକି ଘରେ ଅଛି ତାଠୁ ଡବଲ। ତାପରେ ଆଉ ଉପରେ ମୁଁ ରଖିଦେଇଛି ଆହୁରି ବହୁତ ବଡ଼ ବଡ଼ ଖେଳନା ସବୁ, ଗାଡ଼ି ଫାଡ଼ି, ଏଇଗୁଡ଼ା ସବୁ ଜିନିଷ ଦେଖୁଛନ୍ତି। ହାଇ ସାଙ୍ଗମାନେ।
ସାଙ୍ଗମାନେ।
ଦେଖନ୍ତୁ ସେ କେମିତି ହେଉଛି। ଘର ସାରା ପୁରା ପିଆଜ ଛଡ଼େଇକି ତା ଚୋପା ଦେଖନ୍ତୁ, ଘର ସାରା ପ୍ରତିଦିନ ତାର 2 3ଟା ପିଆଜ ରସୁଣ ଛଡ଼ା ହେବ। ମୁଁ ଆଉ ଗୋଟଉନି ଏ ଖେଳନା, ସିଏ ତାର ଥୁଆ ହେଇଛି, ସେ ତାର ଦିନ ସାରା ତାର ଯେତେ ତାର ଖେଳନା ସବୁ ଖେଳି ସାରିବ, ଲାଷ୍ଟକୁ ଶୋଇଲା ବେଳକୁ ମୁଁ ମୋର ସବୁ ଗୋଟେଇକି ଇଏ କରିବି। ମୁଁ ଜମା ଏମିତି ଗୋଟାଏନି ହଜାର ଥର ଦିନକୁ, କାହିଁକିନା ମୁଁ ଜାଣିଛି ସେ ଯଦି ବି ମୁଁ ଗୋଟେଇକି ଥୋଇଥିବି, ସେ ପୁଣି ତାକୁ ଓଜାଡ଼ିକି ଖେଳିବ। ତେଣୁକରି ମୁଁ ଗୋଟାଏନି। ସେ ତାର ଖେଳି ସାରିଲା ପରେ ମୋର ଶୋଇବାକୁ ଗଲା ବେଳକୁ ମୁଁ ମୋର ସବୁ ରଖାରଖି କରେ। ଚାଲ ବାବା, ଶୋଇବ ଚାଲ। ପରେ ପାଣି ପିଇବି, ମେଡ଼ିସିନ ଖାଇବି, ବହୁତ କାମ ଅଛି। ମେଡ଼ିସିନ ଖାଇବି, ପୁଣି ପାଣି ଟିକେ ପିଇବି। ପାଣି ପିଇନି ଖାଇସାରିକି, କାରଣ ବାସନ ଫାସନ ଧୋଇକି ଆସିଲି। ଆଉ ଦେଖୁଥିବେ, ଅଙ୍କୁଶ ତାର ଦୁଷ୍ଟାମି ଚଲେଇଛି। ହାଇ ସାଙ୍ଗମାନେ ବୋଲ, ଚିପି ଦଉଛି। ହାଇ ସାଙ୍ଗମାନେ କହିଦେ, ଗୁଡ୍ ନାଇଟ୍ କହିଦେ, ରଖିଦେବା। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ହଁ, ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ତ କହିଦିଅ ନା, କହିଦିଅ, କହିଦିଅ ଅଙ୍କୁଶ, କହିଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ।
ଠିକ୍ ଅଛି, ସବୁ ସାଙ୍ଗମାନଙ୍କୁ ଗୁଡ୍ ନାଇଟ୍, ବାଏ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍।
ପୁଣି ଦେଖା ହବା ନୂଆ।